ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବେଣୁପୁରସ୍ଥିତ ଜବାହରଲାଲ ନେହେରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଧାୟକ ପାଣ୍ଠିରୁ ଏକ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦଘାଟିତ ହୋଇଯାଇଛି। ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏହା ସହିତ ବିଧାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା କଲେଜର ଛାତ୍ରଛାତ୍ରୀମାନେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳର ସୁବିଧା ପାଇବେ। ତେବେ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ କହିଲେ କର୍ତ୍ତୃପକ୍ଷଙ୍କ ସମେତ ଅଞ୍ଚଳବାସୀ ଦାବି କରୁଥିବା ବେଳେ ଏହାର ଯଥାସାଧ୍ୟ ସମାଧାନ କରାଯିବ ବୋଲି ବିଧାୟକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଲେଜ ଅଧ୍ୟକ୍ଷା ଜୟନ୍ତୀବାଳା ମହାନ୍ତି, ଏନ୍ଏସ୍ଏସ୍ର କାର୍ଯ୍ୟକାରୀ ଅଧିକାରୀ ରଶ୍ମି ଦାସ, ରେଡ୍କ୍ରସର ସଂଯୋଜକ ରଶ୍ମିରଞ୍ଜନ ପଟ୍ଟନାୟକ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ।
ଏ ଯୋଉ କ'ଣ କାର୍ଯ୍ୟକ୍ରମ ଥିଲା ଯୋଉ ଜବାହରଲାଲ ନେହେରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ?
ଜବାହରଲାଲ ନେହେରୁ +2 କଲେଜରେ ଆଜି ବନ ମହୋତ୍ସବ କାର୍ଯ୍ୟକ୍ରମ ଥିଲା। ତା ସହିତ ଏମ୍ଏଲ୍ଏ ଲ୍ୟାଡରୁ 3 ଲକ୍ଷ ଟଙ୍କା ଦିଆହେଇଥିଲା ପାଣି ପ୍ରୋଜେକ୍ଟ ପାଇଁ, ପିଇବା ପାଣି, ପିଲାମାନଙ୍କ, ଷ୍ଟୁଡେଣ୍ଟମାନଙ୍କର ଶୁଦ୍ଧ ପିଇବା ପାଣି ପାଇଁ ଯେଉଁ ପ୍ରୋଜେକ୍ଟ ଦିଆହେଇଥିଲା, ସେ ପ୍ରୋଜେକ୍ଟ ଆଜି ଉଦ୍ଘାଟିତ ହେଲା ଏବଂ ଗଛ ଲଗା ହେଲା। ଏବଂ ମୁଁ ବହୁତ ଖୁସି, ଏଠିକାର ଷ୍ଟାଫ୍ ମାନେ, କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ପ୍ରିନ୍ସିପାଲ ମହୋଦୟା, ଲେକ୍ଚରର ମାନେ ବହୁତ ନିଷ୍ଠାର ସହିତ, ବହୁତ ପରିଶ୍ରମ କରି, ତ୍ୟାଗ ସ୍ୱୀକାର କରି ପାଠ ପଢ଼ାଉଛନ୍ତି। ଏବଂ ଖାଲି ସେତିକି ନୁହେଁ, ଛାତ୍ରମାନେ ମଧ୍ୟ ଭଲ, ସେମାନେ ମଧ୍ୟ ଭଲ ପାଠ ପଢ଼ୁଛନ୍ତି। ମୁଁ ମଝିରେ ଆସିଥିଲି, ପ୍ରତ୍ୟେକ କ୍ଲାସ୍ରେ ଛାତ୍ରଛାତ୍ରୀମାନଙ୍କୁ ପଚାରୁଥିଲି, ବିଭିନ୍ନ କ୍ୱେଶ୍ଚନ୍ କରୁଥିଲି, ସେମାନେ ସବୁ ରିପ୍ଲାଏ ଦେଉଥିଲା, ସଠିକ୍ ରିପ୍ଲାଏ ଦେଉଥିଲା। ବହୁତ ଭଲ ପିଲାମାନେ। ତେବେ କଲେଜରେ ଆମେ ସାଇକେଲ ଷ୍ଟାଣ୍ଡ ପାଇଁ ଦେଇଛୁ, ପିଇବା ପାଇଁ ପ୍ରୋଜେକ୍ଟ ଦିଆହେଇଛି, ଗୋଟେ କ୍ଲାସ୍ ରୁମ୍ ପାଇଁ ଦିଆହେଇଛି, ଆଉ 5 ଲକ୍ଷ ଟଙ୍କା ଦିଆହେଇଛି ତାଙ୍କର ପିଣ୍ଡି ପାଇଁ, ଯେଉଁଟାକି ଓପେନ୍ ପ୍ୟାଣ୍ଡେଲ ହେବ। ଆହୁରି ତାଙ୍କର ସାଇକେଲ ଷ୍ଟାଣ୍ଡ ପାଇଁ ଦେଖିବା, କିଛି ପଇସା ଦେବା ପାଇଁ ବ୍ୟବସ୍ଥା କରିବୁ। ଏବଂ ମୁଁ ଲେଖିଛି ମଧ୍ୟ ଏଠି, ଯେଉଁ ଅନ୍ୟାନ୍ୟ କଲେଜକୁ 50 ଲକ୍ଷ ଟଙ୍କା ଦିଆଯାଉଛି, ଏ କଲେଜକୁ ମଧ୍ୟ କଲେଜ ବିଲ୍ଡିଂ କରିବା ପାଇଁ 50 ଲକ୍ଷ ଟଙ୍କା କେମିତି ଆସିବ ତା ପାଇଁ ଚେଷ୍ଟା କରିବି। ଏବଂ କାରଣ ପାଖାପାଖି 600ରୁ 700 ପିଲାମାନେ ପାଠ ପଢ଼ୁଛନ୍ତି, ଷ୍ଟୁଡେଣ୍ଟମାନେ, ପୁଅ ଝିଅ ପାଠ ପଢ଼ୁଛନ୍ତି, ଭଲ ରେଜଲ୍ଟ ବି ହେଉଛି। ଅନ୍ୟାନ୍ୟ କଲେଜ ଅପେକ୍ଷା ଏ କଲେଜର ରେଜଲ୍ଟ ବି ଖରାପ ନାହିଁ, ଭଲ ରେଜଲ୍ଟ ହେଉଛି। ତାର ଏକମାତ୍ର କାରଣ ହେଲା ଯେଉଁମାନେ ଅଛନ୍ତି ଗୁରୁମା ଗୁରୁଜୀ ନିଷ୍ଠାର ସହିତ ପାଠ ପଢ଼ାଉଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଭାରି ଡିସିପ୍ଲିନ୍ ଏବଂ ଓବିଡିଏଣ୍ଟ, ସେମାନେ ରେଗୁଲାରଲି ଆସୁଛନ୍ତି କଲେଜକୁ। ଏବଂ ଏଇ କଲେଜଟାକୁ ଆଗକୁ କେମିତି ନିଆଯାଇପାରିବ ତା ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି।
ଦାଦା, ଯଦି କହିବା 35 ବର୍ଷର ଏ କଲେଜ ହେଲାଣି ପାଖାପାଖି, କିନ୍ତୁ ଯାହାର ଭିତ୍ତିଭୂମିର ବିକାଶ ଆଉ ଦରକାର ଅଛି ବୋଲି ନଜର ଆସୁଛି, କ'ଣ କହିବେ? ଦାବି ମଧ୍ୟ ରହୁଛି।
ଗତ ବର୍ଷ, ଏ ବର୍ଷ, ଏଇ 4 ବର୍ଷ ହେଲା, ଏଇ 5 ବର୍ଷ ହେବ, ମୁଁ କଲେଜ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇଛି ଏବଂ ମୁଁ ମୋର ଅନୁଦାନ ଯେତିକି ପାରୁଛି ଦେଉଛି ଏବଂ ଅନ୍ୟ ବାଟରୁ ଅନୁଦାନ କେମିତି ଆସିବ କଲେଜ ପାଇଁ ତା ମଧ୍ୟ ପ୍ରଚେଷ୍ଟା କରିବି। କାରଣ ଏ ଗୋଟେ ଆଦର୍ଶ କଲେଜ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାଁରେ ନାମିତ ଯେଉଁ +2 କଲେଜଟି ଗୋଟେ ଆଦର୍ଶ କଲେଜ। ଆଗାମୀ ଦିନରେ +3 କେମିତି ଖୋଲାଯାଇପାରିବ ତା ପାଇଁ ଚେଷ୍ଟା ନିଶ୍ଚୟ କରିବି। ଏବଂ +3 ଇନଫ୍ରାଷ୍ଟ୍ରକ୍ଚର ଅଛି, କଲେଜର ବହୁତ ଭଲ ବ୍ୟବସ୍ଥା ଅଛି, ପରିବେଶ ମଧ୍ୟ ବହୁତ ସୁନ୍ଦର ପରିବେଶ, ସେଥିପାଇଁ ମୁଁ ମୋର ଯଥାସାଧ୍ୟ ଚେଷ୍ଟା କରିବି।
ଧନ୍ୟବାଦ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।